ପ୍ରକୃତିର କୋଳରେ ଗୋଟେ ଛୋଟିଆ ପାହାଡ଼, ସେଇଥିରେ ଗୋଟେ ଗୁମ୍ଫା ଅଛି, ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭାଷ, ଆଉ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଦେଖିବା ଯେଉଁଟା ଆମର ଅଛି ସୁନାଖେଳା, ନୟାଗଡ଼ ଜିଲ୍ଲାର ସୁନାଖେଳା ପାଖରେ ଅନନ୍ତ ଗୁମ୍ଫା। ସେଇଠିକି ଆସ ବୁଲିବାକୁ ଯିବା। ମୁଁ ଆସୁଛି, ଆପଣ ବି ଆସନ୍ତୁ ଦେଖିବା। ସୁନ୍ଦର ପରିବେଶ। ପ୍ରାୟ ଟାଇମ୍ ଏଠି ଗହଳି, ସମସ୍ତେ ଏଠିକି ଆସନ୍ତି ପିକନିକ୍ କରିବା ପାଇଁ। ଦେଖନ୍ତୁ କେତେ ଗହଳି। ଭଲ ସୁଇମିଂ ପୁଲଟେ ବି ଅଛି ଏଠି। ସୁନ୍ଦର ପୋଖରୀ, ଯେଉଁଟାକି ଏଠି ବୋଟିଂ ବି କରାହେଉଛି। ଆପଣମାନେ ଚାହିଁଲେ ଏଠି ବୋଟିଂ କରିପାରିବେ। ବହୁତ ସୁନ୍ଦର ଜାଗା। ଏଠି ଅଛନ୍ତି ପ୍ରଭୁ ଶ୍ରୀ ବଜରଙ୍ଗବାଲି। ଦେଖନ୍ତୁ ମୋ ବ୍ୟାକ୍ ସାଇଡ଼୍ରେ। ବଜରଙ୍ଗବାଲିଙ୍କୁ ଦର୍ଶନ କରିସାରିଲା ପରେ ଆପଣ ଅନନ୍ତ ଗୁମ୍ଫା ଦେଖିବା ପାଇଁ ଯିବେ। ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ। ଏ ତଳକୁ ଯିବା, ତଳ ଟିକେ ବୁଲିକି ଆସିବା। ଏଇଟା ହେଉଛି ବାଘ ଗୁମ୍ଫା, ଦେଖନ୍ତୁ କେମିତି। ଏଠି ବାବା ବସୁଛନ୍ତି।
ଏ ଗୁମ୍ଫା ବହୁତ ଦିନର, ବହୁତ ପ୍ରଥମ ସୃଷ୍ଟି ଯେତେବେଳେ ଆରମ୍ଭ ହେଇଛି, ଏ ଗୁମ୍ଫା ଆରମ୍ଭ ହେଇଛି। କିନ୍ତୁ ଏହାର ପୂଜକ ଜଣେ ଚୋର ଥିଲା, ଚୋର ସେ ଗୋପିଆ ପାଣ, ସେ ଗୋପୀ ନାୟକ ଏଠି ପୂଜା କରେ। ତାକୁ ଆମ ସୁନାଖେଳାରୁ ଜଣେ ବୃନ୍ଦାବନ ବାବା, ହଁ, ବୃନ୍ଦାବନ ବାବା ଆସନ୍ତି ଫୁଲ ତୋଳିବାକୁ, ସେ ଫୁଲ ନେଇକି ଯାଆନ୍ତି। ତେଣୁ ସେଦିନ ପୋଲିସ ଆସିଛନ୍ତି, ପୋଲିସ 500, ଆଉ ସେ କହିଲେ ତୁମେ ତାଙ୍କୁ ସାହାଯ୍ୟ କରୁଛ, ତୁମେ ବଦମାସ, ତୁମକୁ ବନ୍ଦ ଅଟକ ରଖିଲେ, ତାଙ୍କୁ ଅଟକ ରଖିଲେ। ତାପରେ ତାଙ୍କର 500 ଯାକ ପୋଲିସ ଆସିଲେ, ଏ ଉପରେ ବୁଲିଲେ 15 ଜଣ ଆସିକି ଦେଖିଲେ, ଆସିକି 5 ଜଣ ଅଛନ୍ତି। ସେଦିନ ମଦ ରନ୍ଧା ହେଉଥିଲା, 5 ଜଣ ଡକାୟତ ରାନ୍ଧୁଥିଲେ। ସେ 5 ଜଣ ଯାକ ସାଧୁ ପାଲଟିଗଲେ, ସାଧୁ ବେଶ ହେଇଗଲେ। ଆଉ ମଦ ରାନ୍ଧୁଥିଲେ, ମଦ ହଣ୍ଡାଟା କ୍ଷୀରି ହଣ୍ଡା ହେଇଗଲା। ସେ କ୍ଷୀରି ହଣ୍ଡା ହେଇଗଲା, ସେଠୁ ହାତ ବଢ଼େଇ ଦେଲେ, 15ଟା ଆସିଲା ଗାମୁଛା, 15ଟା କଦଳୀପତ୍ର, ତାକୁ ସେ କଲେ।
ଶୌଚାଳୟ ଲାଟ୍ରିନ୍, ଧ୍ୟାନ ମନ୍ଦିର ମା ସିଦ୍ଧେଶ୍ୱରୀ। ଓମ୍ ଗୁରୁ ଓମ୍ ପ୍ରଭୁ।
ହଁ, ହଁ, ପ୍ରସାଦ ସବୁ ପାଇଲେ, ସବୁ ନେଇଗଲେ।
ଆଉ ଭଉଣୀ ହେରିକା ଆସିଛନ୍ତି ସବୁ।
ସେଇଦିନ ଗୁରୁ ମାନେ ଚାଲିଲା।
ବାଘ ଗୁମ୍ଫା, ବାଘ ଉପରେ ଗୁରୁ ଏଠି ବସନ୍ତି, ଗୁମ୍ଫାରେ ଗୁରୁ ରହନ୍ତି।
ତାପରେ 5-7 ବର୍ଷ ପରେ ଏଠି ବାବାମାନେ ରହିଲେ, ଏଠି ସବୁ ଧାର୍ମିକ ଶ୍ରଦ୍ଧା ହେଲା। ଆମ ବୃନ୍ଦାବନ ବାବା ରହିଲେ, ତାପରେ ବଳିଆ ବାବା ରହିଲେ, ଏମିତି ବାବା ସବୁ ଚାଲିଛନ୍ତି ଆଉ କ'ଣ।
ଏଇଟା ହେଲା ଗୁରୁଦ୍ୱାର। ଏଇଟା ହେଉଛି ଅନନ୍ତ ଗୁମ୍ଫା। କେତେ ବଡ଼ ପଥର, ପଥର ଭିତରେ ଗୋଟେ ଗୁମ୍ଫା ହେଇଛି, ଅନନ୍ତ ଗୁମ୍ଫା। ଦେଖ, କେତେ ବଡ଼ ସୁନ୍ଦର ପାହାଡ଼, ଛୋଟ ଛୋଟ ପାହାଚ ହେଇଛି।
ହେ ପିଲେ।
ସଭା ଦେଖନ୍ତୁ।
ଘର ଛାଡ଼ିକି ଭଗବାନ ସଂସାରରେ ଆସିଛନ୍ତି।
ଶଙ୍କରଗିରି।
ଆମେ ଏଇ ଘରେ ରହିକିରି ଅଲରେଡ଼ି ଏ ସଂସାରକୁ କିଛି ଦେଖେଇଦେଲେ, ଦର୍ଶନ ଦେଇଦେଲେ। ଦେଖୁଥିବେ ଆପଣ, ଗୋଟେ ଗୋଟେ ଛୁଆ କିଛି କରିପାରୁନାହାନ୍ତି, ଗୋଟେ ଗୋଟେ ଛୁଆ ସବୁ ଭିତରେ ଥାଇକି ମଧ୍ୟ ନିଆରା କରୁଛନ୍ତି, ବୁଝିପାରୁଛନ୍ତି? ତେଣୁ ସମୟ ବର୍ତ୍ତମାନ ଆହ୍ୱାନ କରୁଛି। କ'ଣ ଆହ୍ୱାନ କରୁଛି?
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଗୋଟେ ମିଠା କମେଣ୍ଟଟେ ଦେବେ। ରହୁଛି, ଜୟ ଜଗନ୍ନାଥ।